ମହାନଦୀ ସୁ ସୁ ହୋଇ ମାଡ଼ି ଚାଲିଛି ବଢ଼ି ପାଣି। କେଉଁଠି କରାଳ ରୂପ ନେଇ ନଈରେ ଚାଲିଛି ତ କେଉଁଠି ଘାଇ ଭାଙ୍ଗି ବନ୍ଧ ଡେଇଁ ଗାଁ ଗାଁରେ ପଶିଲାଣି। ତେବେ ଏହାରି ଭିତରେ କିନ୍ତୁ ବର୍ଷର ପ୍ରଥମ ନଈ ବଢ଼ି ଦେଖିବାକୁ ଲୋକଙ୍କର ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଅଛୁ ମୁଣ୍ଡଳି ବ୍ରିଜରେ। ଆସନ୍ତୁ ସିଧାସଳଖ ଲୋକଙ୍କ ପ୍ରତିକ୍ରିୟା ନେବା।
ମୁଁ ଏକ୍ସାଇଟେଡ଼ ଥିଲି ଫାଷ୍ଟ ଯେତେବେଳେ ଶୁଣିଲି କି ମୁଣ୍ଡଳିରେ ଇଏ ହେଉଛି ବନ୍ୟା ଜଳ ଆସିଛି, ତ ଏକ୍ସାଇଟେଡ଼ ଥିଲି। ମୁଁ ଫ୍ୟାମିଲି ସାଙ୍ଗେ ଆସିଛି, ମାମା, ବାବା, ମାଇଁ ସମସ୍ତେ ଆସିଛୁ। ଆଉ ବହୁତ ଏକ୍ସାଇଟେଡ଼ ମୁଁ ଦେଖିକି। ଆଉ ପ୍ରଥମ ଥର ବୁଲିବାକୁ ଆସିଛୁ, ଭଲ ଲାଗୁଛି ଦେଖିକି ଏସବୁ। ହଁ, ଫଟୋ ହଁ, ଏନ୍ଜୟ ତ ଭଲ ଲାଗୁଛି ଏଇଟା ଯେହେତୁ ନ୍ୟାଚୁରାଲି। ଆଉ ହେଉଛି ଆଉ କ'ଣ କହିବି, ବହୁତ ମୋତେ ଦେଖିକି ତ ଜାଣିପାରୁଥିବ ମୁଁ କେତେ ଏକ୍ସାଇଟମେଣ୍ଟ ଅଛି। ମୋତେ ଭଲ ଲାଗୁଛି। ଆଉ ମୁଁ ତ ସମସ୍ତଙ୍କୁ କହିବି କି ମୋତେ ଭଲ ଲାଗୁଛି ଯେହେତୁ ମୁଁ ଆସିଛି, ଏଇଟା ମୋ ନିଜ ମାନେ ମନରୁ ଫିଲ୍ କରିଛି। କିନ୍ତୁ ମୁଁ ଏଇଆ ବି କହିବି ଯେ ଯେହେତୁ ଏଇଟା ବିପଦ ଜାଗା, ତ ଦୟାକରି ମାନେ ଫଟୋ ଉଠାନ୍ତୁ, କିନ୍ତୁ ବେଶୀ ମାନେ ପାଖକୁ ଯାଆନ୍ତୁନି, ଦୂରରୁ ରହିକି ଉଠାନ୍ତୁ। ଭଲ ଆସିଛନ୍ତି, ଏନ୍ଜୟ କରିକି ଯାଆନ୍ତୁ, କିନ୍ତୁ ଏତେ ବି ଏକ୍ସାଇଟେଡ଼ ନୁହନ୍ତି ଯେ ମାନେ ଯାଇକି ପାଖାପାଖି, ଦୟାକରି ବ୍ରିଜ୍ରୁ ଟିକେ ସାଇଡ଼୍ ହେଇକି ଛିଡ଼ା ହେଇକି ଫଟୋ ଉଠେଇ ଯାଆନ୍ତୁ।
ହଁ, ମୁଁ ଦେଖିଛି ଆଗରୁ 2011 ମସିହାରେ ହେଇଥିଲା, ଆମେ ଦେଖିଥିଲୁ। କଟକରୁ ଆସିକି ବହୁତ ଦେଖିବୁ, ମଧ୍ୟ ଭଲ ଭଲ ଲାଗେ। ହଁ, ଫଟୋ ଉଠେଇକି, ବଟ୍ ସେଫ୍ଟିରେ ଆମେ ଫଟୋ ଉଠେଇକି ଦେଖୁଛୁ, ପାଣି ଏନ୍ଜୟ ବି କରୁଛୁ, କାରଣ 2023ର ପ୍ରଥମ ବନ୍ୟା ଜଳ ଭାବେ ଭଲ ଲାଗୁଛି ପାଣି ଦେଖିବାକୁ। ନାଇଁ, ସ୍ଥିତି ଠିକ୍ ଅଛି, ଯେ କି ଉପର ମୁଣ୍ଡରେ ବର୍ଷା ହେଲେ ଅଧିକ ସ୍ଥିତି ହେଲା, କିନ୍ତୁ ଠିକ୍ ଅଛି। ମୋତେ ଲାଗୁଛି ପରିସ୍ଥିତି ଠିକ୍ ଅଛି, ଆଗ ଅପେକ୍ଷା ବେଟର୍ ଅଛି। କହିବା ଚାହେଁ ନିଜ ସେଫ୍ଟି ରହିବେ, କାରଣ ଆମେ ସେଫ୍ଟି ରହିଲେ ଆଜିକାଲି ଯେଉଁ ପାଣିର ସୁଅ ବେଗ ଅଛି, ଯଦି ବା ଟିକେ ବେଗ ଅବହେଳାରେ ପଡ଼ିଯିବା ତ ଭାସିଯିବା। ତ ସେଥିପାଇଁ ନିଜ ସେଫ୍ଟି ରହିକି ଆମେ ପାଣିର ଉପଭୋଗ କରିବା। ସାଙ୍ଗମାନଙ୍କ ସହ ଆମେ ଆସିଛୁ।
ଏ ବର୍ଷର ପ୍ରଥମ ବନ୍ୟା ଜଳ ତାର ପ୍ରକୋପ ଦେଖାଇ ସାରିଛି। ବର୍ତ୍ତମାନ ଆମେ ଅଛୁ ମହାନଦୀ କୂଳରେ, ଯେଉଁଠି ଡଙ୍ଗା ଅଛି, ମତ୍ସ୍ୟଜୀବୀ ବି ଅଛନ୍ତି। କିନ୍ତୁ ଯେହେତୁ ସେମାନଙ୍କୁ ସତର୍କ ସୂଚନା ଦିଆଯାଇଛି, ସେ ମଧ୍ୟ ନିୟମକୁ ମାନି ବର୍ତ୍ତମାନ ମାଛ ମାରିବାକୁ ଯାଉନାହାନ୍ତି। ଆମ ସହିତ ବର୍ତ୍ତମାନ ଜଣେ ମତ୍ସ୍ୟଜୀବୀ ଅଛନ୍ତି, ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା।
ନଦୀରେ ପାଣି ଅଧିକା ହେଇଛି, ମାଛ ଧରିବାକୁ ବି ଆମେ ଯାଇପାରୁନୁ। ଆଉ ପାଣି ତ ଅଧିକା ହେବାରୁ ଆମେ ଯାଇପାରୁନୁ, ଆଉ କ'ଣ କରିବୁ? ଯାହା ଏମିତି ବହିଛୁ ଉପରେ, ଏମିତି କାଠ ଡଙ୍ଗା କରକୁ ଦେଉଛୁ, ବାହାରକୁ ଦେଉଛୁ, ଏମିତି ଚାଲିଛି। ଦେଖିବ ପାଣି କମିଲେ ଯାହା ହେବ, ଆଉ କ'ଣ। ନଦୀରେ ପ୍ରବଳ ପାଣି ବି ଆଉଛି, ଆଉ କମି ବି ଯାଉଛି, ପୁଣି ବଢ଼ି ବି ଯାଉଛି, ଆଉ କ'ଣ। ନାଇଁ, ଆଗରୁ ବନ୍ୟା ତ ଦେଖିଛୁ ଆମେ, ଏ ବନ୍ୟା ତା ଆଗ ବନ୍ୟା ସାଥିରେ କିଛି ସମାନ ନୁହଁ। ମାନେ ବହୁତ ବଡ଼ ବଡ଼ ବନ୍ୟା ଦେଖିଛୁ, 82ରେ ଦେଖିଛୁ, 85ରେ ବି ଦେଖିଛୁ, ଆଉ 95ରେ ବି ଦେଖିଛୁ, କିନ୍ତୁ ଇଏ ସେ କିଛି ନୁହଁ। ଏବେ ମାଛ ମାରି ଧରି ହେଉନି, ମାନେ ଫୁକାର ଗୁଡ଼ା ସବୁ ଟେକି ଦେଇଛି, ଆଉ ପୁରା ପାଣି ଆଉ ଥଳକୂଳ ନାହିଁ, ଆଉ ଧରିବୁ କେଉଁଠୁ? ନାଇଁ, କ୍ଷତି ହେବ କ'ଣ ଏଇଗୁଟା, ମାନେ ଆମର ଅବିକା ଆମେ ରୋଜଗାର କରିପାରୁନୁ, କର୍ଜ ବର୍ଜ କରି ଖାଇବୁ, ପୁଣି ରୋଜଗାର ହେଲେ ସୁଝିବୁ, ଏଇଆ ଆଉ କ'ଣ କରିବୁ। ମହାନଦୀରେ ତ ଆମ ଜନ୍ମରୁ ମାରୁଛୁ ନା, ମୁଁ 8 ବର୍ଷ କାଳୁ ମାଛ ମାରୁଛି, ଆଉ କ'ଣ କହିବି। ଏଇଥିରେ ଆମେ ଚଳୁଛୁ, ଆମର ବି ଜମିବାଡ଼ି ନାହିଁ, ଏଇଥିରେ ମାଛ ମାଇଲେ ଖାଇବୁ, ଆଉ ନ ମାଇଲେ ତ ଉପାସ ରହିବୁ, ଆଉ କ'ଣ।
ରାଜ୍ୟରେ ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ବୈତରଣୀ ନଦୀ କଥା କୁହନ୍ତୁ କିମ୍ବା ହୀରାକୁଦ କଥା କୁହନ୍ତୁ, ସବୁଆଡ଼େ ବନ୍ୟାର ବିଭୀଷିକା ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ପାଇଁ ଗୋଟେ ଆଶ୍ୱସ୍ତିକର ଖବର କି ମହାନଦୀରେ ଜଳସ୍ତର କମିବାରେ ଲାଗିଛି। କିନ୍ତୁ ଆପଣମାନେ ଲକ୍ଷ୍ୟ କରିଥିବେ କି ବର୍ତ୍ତମାନ ପ୍ରଥମ ବନ୍ୟା ଜଳ ଦେଖିବାକୁ କେଉଁଭଳି ଭାବରେ ସାଧାରଣ ଲୋକଙ୍କ ଗହଳି ହେଉଛି। ବର୍ତ୍ତମାନ ସୁଦ୍ଧା ହୀରାକୁଦରେ 2ଟି ଗେଟ୍ ଖୋଲାଯାଇଛି, ଆବଶ୍ୟକ ହେଲେ ଆଗକୁ ଆହୁରି ଗେଟ୍ ଖୋଲାଯିବ ବୋଲି ସୂଚନା ମିଳିଛି। କଟକ ନରାଜରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।